ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟି ହେଉଛି ସରସ୍ୱତୀ ପୂଜାର। ଜାଣିଛି ଟିକେ ଲେଟ୍ ହେଇଗଲା ଦବାରେ। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଟିକେ ଅଳତା ହେରିକା ଆଣିଲି ଟିକେ ଲଗେଇ ଦେବା ପାଇଁ। ତାପରେ ସୃଷ୍ଟି ମୋର ଯାଇକି ବସିଥିଲୁ ଖରାରେ ପିଣ୍ଡାରେ। ସେଠୁ ଆସି ବୋଉ ଏଠି ଚୁଲିରେ ତରକାରୀ ହେରିକା କରୁଥିଲା, ତ ମୁଁ ଟିକେ ବସି ପଡ଼ିଲି ବୋଉ ସାଙ୍ଗରେ ରୋଷେଇ କରିବା ପାଇଁ। ତ ଏଠି ଆମ ସୋୟାବିନ୍ କୋବିର ରାଇ ଗୋଟେ ବନା ହେଇଗଲା। ଏସବୁ ହେଇଥିଲା ଉଷୁନାରେ, ତ ମୁଁ ତ ଆଜି ଖାଇବି ଅରୁଆ, ସେଥିପାଇଁ ମୋ ପାଇଁ ଅରୁଆରେ ବନେଇବାକୁ ପଡ଼ିବ। ତା ଭିତରେ ସରସ୍ୱତୀ ମାଙ୍କର ପୂଜା ସାରି ଭୋଗ ଘରକୁ ପଳେଇ ଆସିଲାଣି। ସେଇଠୁ ମୁଁ ଗ୍ୟାସ୍ ପାଖକୁ ପଳେଇ ଆସିଲି ମୋ ପାଇଁ ବନେଇବା ପାଇଁ ଅରୁଆରେ। ତାପରେ କିଛି ସୋୟାବିନ୍ ଆଉ ପରିବାକୁ କିଛି କାଟିକି ଭଲ ଭାବରେ ଧୋଇ ଦେଇଥିଲି। ତାପରେ ବସେଇ ଦେଇଥିଲି କୁକର୍, କାହିଁକିନା କୁକର୍ରେ ତିଆରି କରିବି। ତ କିଛି ତେଲ ଦେଇ ଦେଇକି ଗୋଟା ମସଲା ହେରିକା ପକେଇ ଦେଇ, ଗୋଟା ମସଲା ପକେଇ ସାରିଲା ପରେ ପରିବା ଆଉ ସୋୟାବିନ୍କୁ ପକେଇ ଭଲ ଭାବରେ ଭାଜି। ପରିବାଟି ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ କିଛି ସାଦା ମସଲା ହେରିକା ପକେଇ ଦେଇ, ଧୋଇକି ରଖିଥିବା ଅରୁଆ ଚାଉଳକୁ ସେଥିରେ ବି ପକେଇ ଦେଇ କିଛି ସମୟ ପାଇଁ ଭାଜିଦେଲି। ଅଳ୍ପ ପାଣି ଦେଇ ଦେଇକି କୁକର୍ରେ 2ଟା ସିଟି ମାରି ସାରିଲା ପରେ ତାକୁ ଖୋଲିକି ଦେଖି ତ ଆମର ରେଡ଼ି ହେଇଯାଇଛି ଅରୁଆରେ ପୁଲାଉ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।